ବିଜୁ ଏକ୍ସପ୍ରେସ ରାସ୍ତା ମରାମତିରେ ଅବହେଳା, ବିପଦରେ ଯାତ୍ରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ ଗ୍ରାମକୁ ସଂଯୋଗ କରି ଚାଲିଛି ବିଜୁ ଏକ୍ସପ୍ରେସ ରାସ୍ତା ନିର୍ମାଣ କାର୍ଯ୍ୟ। କିନ୍ତୁ ରାସ୍ତା କାର୍ଯ୍ୟ କରିବା ସହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇଛନ୍ତି ଠିକାଦାର। ଠିକାଦାର ନିଜର ବ୍ୟସ୍ତତା ଭିତରେ କାର୍ଯ୍ୟ କରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କିଛି ନା କିଛି ଭୁଲ କରିବାରେ ଲାଗିଛନ୍ତି, ଯାହାଫଳରେ ଲୋକମାନେ କିଛି ଜାଣି ନପାରି, କିଛି ବୁଝି ନପାରି ବିଭିନ୍ନ ସମୟରେ ଆହତ ହେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବୋଡେନ ବ୍ଲକ ସ୍ଥିତ ସୋନାପୁର ଫୋରୱେ ମୁଖ୍ୟ ରାସ୍ତାର କାର୍ଯ୍ୟ। ଏହି ରାସ୍ତାର କାର୍ଯ୍ୟକୁ ଅଧା କାମ କରି ଛାଡ଼ି ଦେଇଥିବା ବେଳେ ବାଇକ୍ ଆରୋହୀ ତଥା ବାଟୋଇ ଅନେକ ସମୟରେ ଦୁର୍ଘଟଣାରେ ଶିକାର ହୋଇ ଆହତ ହେଉଛନ୍ତି। ଏହା ସହ କେତେବେଳେ ଯାତ୍ରୀମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ସେହିପରି ଆଜି ମଧ୍ୟ ଜଣେ ବାଇକ୍ ଆରୋହୀ ରାସ୍ତାର ଅବ୍ୟବସ୍ଥା ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଗୁରୁତର ଭାବେ ଆହତ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମତେ କାର୍ଯ୍ୟ ଚାଲୁ ରଖୁଥିବା ସମୟରେ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି, ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କର ଅଥବା ବାଟୋଇ ଓ ବାଇକ୍ ଆରୋହୀଙ୍କ ଜାଣିବା ପାଇଁ ସଂକେତ ଦିଅ। କିନ୍ତୁ ଗ୍ରାମବାସୀଙ୍କ କଥାକୁ କିଛି ନ ଶୁଣି ଠିକାଦାର କରିଚାଲିଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ, ଯାହାଫଳରେ ଅନେକ ସମୟରେ ଲୋକେ ଦୁର୍ଘଟଣାରେ ଶିକାର ହେଉଛନ୍ତି। ତେଣୁ ନିୟୋଜିତ ଠିକାଦାର ଓ ଜିଲ୍ଲା ପ୍ରଶାସନ ଏହି ଅଭିଯୋଗକୁ ଜରୁରୀ ମନେକରି ଅତି ଶୀଘ୍ର ଏହି କାର୍ଯ୍ୟ ଶେଷ କରିବା ସହ ରାସ୍ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେମିତି ସଂକେତ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୁଡ଼େଲରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।